ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଆଜି ବ୍ରହ୍ମପୁର ସହରରେ ଘରେ ଘରେ ପାଳିତ ହେଲା ପବିତ୍ର ସାବିତ୍ରୀ ପୂଜା। ବ୍ରହ୍ମପୁର ସହରର ଘରେ ଘରେ ସାବିତ୍ରୀ ପୂଜା ପାଳିତ ହୋଇଯାଇଛି। କରୋନା ଯୋଗୁଁ ମନ୍ଦିର ସବୁ ବନ୍ଦ ରହିଛି, ସାମୂହିକ ପୂଜା ମଧ୍ୟ ହୋଇପାରିନାହିଁ। ତେଣୁ ସମସ୍ତ ବିବାହିତ ମହିଳା ସାବିତ୍ରୀ ପୂଜା ନିଜ ନିଜ ଘରେ କରିଥିଲେ। ସାବିତ୍ରୀ ବ୍ରତ ପୁରାଣ ପାଠ କରିବା ସହ ନୂତନ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଓ ଅଳତା ଲଗାଇ ପୂଜା କରିଥିଲେ। ନିଜ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ଏପରି ପୂଜା ଓ ବ୍ରତ ପାଳନ କରାଯାଏ। ମହିଳାମାନେ ଉପବାସ ରଖିଥାନ୍ତି। ନିଜ ସ୍ୱାମୀଙ୍କୁ ମଧ୍ୟ ବନ୍ଦାପନା ସହ ପାଦ ପୂଜା କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଚଳିତ ବର୍ଷ ବହୁ କିନ୍ନର ମଧ୍ୟ ସାବିତ୍ରୀ ପୂଜା ଉପଲକ୍ଷେ ଘରେ ଘରେ ମାତା ପୂଜା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମୁଁ ସନ୍ଧ୍ୟାରାଣୀ ଷଢ଼ଙ୍ଗୀ। ଆମ ଘରେ ବ୍ରହ୍ମପୁର କମାପୁଲି ଇରିଗେସନ୍ କଲୋନୀରେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ସ୍ତ୍ରୀଙ୍କର ଏଇଟା ଏକାନ୍ତ କାମ୍ୟ। ନିଜର ସ୍ୱାମୀର ଉତ୍ତରୋତ୍ତର ଉନ୍ନତି ଓ ପରିବାର ମଙ୍ଗଳ ପାଇଁ ଲକ୍ଷ୍ମୀନାରାୟଣଙ୍କ ନାଁରେ ଏ ବ୍ରତ ରଖାଯାଏ। ମୋର ଏଇଟା 31ତମ ସାବିତ୍ରୀ ବ୍ରତ। ଏ କରୋନା ପରିସ୍ଥିତିରେ ଯେହେତୁ ସବୁ ମଠ ମନ୍ଦିର ସବୁ ବନ୍ଦ ଅଛି, ତ ଆମ ଘରେ ଏଇଠି କେତେଜଣ ଏକାଠି ହେଇକି ସାବିତ୍ରୀ ବ୍ରତ ପାଳନ କଲୁ ନିରାଡ଼ମ୍ବର ଭାବେ। ଆଉ ଆଶା କରୁଛୁ ଆଗକୁ ଦେଶର ପରିସ୍ଥିତି ସୁଧୁରୁ, ଲୋକମାନେ କରୋନା କବଳରୁ ମୁକୁଳିତ ହୁଅନ୍ତୁ, ଆର ବର୍ଷ କେମିତି ଭଲରେ ଆଉ ଟିକେ ସେଲିବ୍ରେସନ୍ ହଉ, ଏହା ହିଁ ଆମ ସମସ୍ତଙ୍କର କାମନା।
ସାହୁ, କଣପୁର ଘର ଏଠି ଆମ ପାଖରେ। ତ ଇଏ ବ୍ରତ, ସାବିତ୍ରୀ ବ୍ରତ ସମସ୍ତ ସ୍ତ୍ରୀମାନଙ୍କର, ସଦା ସ୍ତ୍ରୀମାନେ ମାନେ କରିବେ, ଯେମିତି ହେଲେ ସ୍ୱାମୀଙ୍କର କୃପା ଘର ସହ ପରିବାର ମଙ୍ଗଳ ପାଇଁ କହି କରିବେ। ଏ ବର୍ଷ କରୋନା ପାଇଁ ମନ୍ଦିର ସବୁ ବନ୍ଦ ଯୋଗୁଁ କେହି ହେଲେ ଯାଇପାରିଲୁନି କୁଆଡ଼େ। ବର୍ତ୍ତମାନ ଏଇ କଲୋନୀରେ ମୋର ଗୋଟେ ସାଙ୍ଗ ଘରେ କରୁଛୁ। ଆସନ୍ତା ବର୍ଷ କ'ଣ ହେଉଛି କହିପାରିବେନି, କରୋନା ପାଇଁ କିଏ କିଛି କହିପାରିବେନି। କିନ୍ତୁ ଆମେ ଭାବୁଛୁ ଠାକୁରଙ୍କ କୃପାରୁ ଆର ବର୍ଷ କରୋନା ସବୁ ବନ୍ଦ, କିନ୍ତୁ ଭଲ ହେଇକିରି ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହଉ।
ଆରେ, କ'ଣ ପୂଜାପୂଜି ଚାଲିଥିଲା? କ'ଣ କ'ଣ ସାମଗ୍ରୀ ଆଣାଯାଇଥିଲା? କ'ଣ?
ପୂଜା ବିଧି ବ୍ରାହ୍ମଣ ଆସିକିରି ଘରେ କର୍ମ ପୂଜା ବିଧି କରିକିରି କାଚ, ସିନ୍ଦୁର, ପାନିଆ ଏସବୁ ପୂଜା ତାଙ୍କର, ଅଳତାପତ୍ର, ନଡ଼ିଆ, କଦଳୀ, ପଣସ ଏସବୁ ପୂଜା କରୁଛୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।